ଏବେ ତାହେଲେ ସବୁଠୁ ଅଧିକ କେଉଁ ଜିଲ୍ଲାରେ ପବନ ହେଉଥିବ?
ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଅଧିକା ପବନ ଏବଂ ତା ସହିତ ଯେଉଁ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ସେଠି ମଧ୍ୟ ଅଧିକା ପବନ ଚାଲିଛି।
କେତେ ସ୍ପିଡରେ ସାର୍ ପବନ ହେଉଥିବ ଏବେ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ?
ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ବର୍ତ୍ତମାନ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ହେବାର ଆମେ ଅନୁମାନ କରୁଛୁ, ଯାହା ଆମ ପାଖରେ ତଥ୍ୟ ରହିଛି।
ଓକେ ସାର୍, ବାତ୍ୟା ଆସିବ, ପବନ କରେଇବ, କ୍ଷୟକ୍ଷତି କରେଇବ, ଠିକ ଅଛି, କିନ୍ତୁ ବାତ୍ୟା ଯୋଉ ବଡ଼ ବର୍ଷା ନେଇକି ଆସୁଛି, ସବୁଠୁ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁ ସବୁ ଜିଲ୍ଲାରେ ଅଛି? ଆମେ ବାତ୍ୟା ଦେଖି ସାରିଲା ପରେ ଗୋଟେ ବନ୍ୟାକୁ ସାମ୍ନା କରିବା କି?
ବାତ୍ୟା ସହିତ ସାଧାରଣତଃ ବନ୍ୟା ସୃଷ୍ଟି ହେଇଯାଇଥାଏ ଅଧିକାଂଶ ଅଞ୍ଚଳରେ, ସ୍ପେଶିଆଲି ଯେତେବେଳେ ବାତ୍ୟାଟି ପୋଷ୍ଟ ମନସୁନ ସିଜନ ବା ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଆସିଥାଏ। ତାର କାରଣ ହେଉଛି ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଭଲ ବର୍ଷା ହେଇଛି ଏବଂ ସେ ଭଲ ବର୍ଷା ହେବା ଫଳରେ ମାଟି ବର୍ତ୍ତମାନ ସେଚୁରେଟେଡ ଅବସ୍ଥାରେ ରହିଛି, ସଏଲ ମଏଶ୍ଚର ରହିଛି। ତେଣୁ ଯାହା ବର୍ଷା ହୁଏ ସେଇଟା ରନ୍ ଅଫ୍ ସୃଷ୍ଟି କରେ, ପାଣି ଗଡ଼ିବା ପାଇଁ ସେଟା ସାହାଯ୍ୟ କରିଥାଏ, ପପୁଲେସନ କମ ହେଇଥାଏ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯଦି ନଦୀ ରହିଛି, ସେ ନଦୀରେ ମଧ୍ୟ ସାମୁଦ୍ରିକ ଜୁଆର ଆସେ। ବର୍ତ୍ତମାନ ସେଇ ଏରିଆରେ ବର୍ତ୍ତମାନ ଆପଣଙ୍କର ବୈତରଣୀ ରହିଛି, ବ୍ରାହ୍ମଣୀ ରହିଛି, ଆଉ ଛୋଟ ମୋଟ ନଦୀ ମଧ୍ୟ ଅଛି ଏବଂ ତା ସହିତ ଆପଣଙ୍କର କେନାଲ୍ସ ବା ଇତ୍ୟାଦି ମଧ୍ୟ ରହିଛି। ତେଣୁ ଏସବୁ ମଧ୍ୟ ଯେଉଁ ସାମୁଦ୍ରିକ ପାଣି ଆସୁଛି ତାକୁ ଭିତରକୁ ନେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଦୁଇଟାର ପ୍ରକୋପରେ ଯେଉଁ ଉପକୂଳିଆ ଅଞ୍ଚଳ ରହିଛି, ସେଠାରେ ଖାଲୁଆ ଅଞ୍ଚଳ ଯଦି ଥାଏ ସେଟା ସବୁ ଜଳମଗ୍ନ ହେଇଯିବାର ବହୁତ ସମ୍ଭାବନା ରହିଛି। ଏବଂ ଯେହେତୁ ଉପର ମୁଣ୍ଡର ବର୍ଷା ଏଥିରେ ବେଶୀ ଆମେ ଦେଖୁନାହାନ୍ତି, କାରଣ କିନ୍ତୁ କେନ୍ଦୁଝରରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି, ବୈତରଣୀ ମଧ୍ୟ ସେଠୁ ପ୍ରଭାବିତ ହେଉଛି। ତେଣୁ ଆମକୁ ନଜର ରଖିବାକୁ ପଡ଼ିବ। ସେଣ୍ଟ୍ରାଲ ୱାଟର କମିଶନ ଏବଂ ଇରିଗେସନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ସେମାନେ ମନିଟରିଂ କରୁଛନ୍ତି। ଆମର ଯେଉଁ ବର୍ଷାର ପୂର୍ବାନୁମାନ ମଧ୍ୟ ସେମାନଙ୍କୁ ଦିଆଯାଉଛି।
ସାର୍, ବାତ୍ୟା ଆସିଲେ ଓଡ଼ିଶାର ଲୋକ ଆପଣଙ୍କ କଥା ଉପରେ ବହୁତ ବିଶ୍ୱାସ କରନ୍ତି, କାରଣ ଆପଣଙ୍କ ପୂର୍ବାନୁମାନ ବହୁତ ଠିକ ହେଇଥାଏ। ଅନେକ ବାତ୍ୟାରେ ଆମେ ଦେଖିଛୁ ଆପଣଙ୍କ ଆକଳନ। ତ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, ସେମାନେ ପବନ ଅଧିକ ଦେଖିବେ, ବର୍ଷା ବି ଅଧିକ ଦେଖିବେ, କ୍ଷତିଗ୍ରସ୍ତ ଅଧିକ ହେବ ଜିଲ୍ଲା ନିର୍ଦ୍ଦିଷ୍ଟ ଭାବେ କେଉଁ ଜିଲ୍ଲା ସାର୍?
କେନ୍ଦ୍ରାପଡ଼ା, ଭଦ୍ରକ। କେନ୍ଦ୍ରାପଡ଼ା, ଭଦ୍ରକ ସବୁଠୁ ଅଧିକ କ୍ଷତି, ସବୁଠୁ ଅଧିକ ପବନ ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ। ତାପରେ ହେଉଛି ବାଲେଶ୍ୱର, ଜଗତସିଂହପୁର।
ଏଇ ଚାରୋଟି ଜିଲ୍ଲା ଉପରେ ବହୁତ ପ୍ରଭାବ ପଡ଼ିବ, କ୍ଷତିଗ୍ରସ୍ତ ହେବେ।
ତାପରେ ହେଉଛି ଯାଜପୁର। ଯାଜପୁର ଟିକେ ଭିତରେ ରହୁଛି, ପବନ ଟିକେ କମି ଯାଇଥିବ, କିନ୍ତୁ ଯାଜପୁରର ଯେଉଁ ଅଞ୍ଚଳଟା ଲାଗିକି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସାଙ୍ଗରେ, ଆପଣଙ୍କର ସେ ବିଞ୍ଝାରପୁର, ସିଂହପୁର, ମଙ୍ଗଳପୁର ଯେଉଁ ଏରିଆ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଲାଗିକି କି ଭଦ୍ରକ ଜିଲ୍ଲା ସହିତ ଲାଗିକି, ସେଠି ମଧ୍ୟ ଏହାର ଅଧିକ ପ୍ରଭାବ ପଡ଼ିବ।
ସାର୍, ଓଡ଼ିଶା ଲୋକ ବହୁତ ବଡ଼ ବଡ଼ ବାତ୍ୟାକୁ ସାମ୍ନା କରିଛନ୍ତି, ତ ଆପଣ କହୁଛନ୍ତି କି ବାତ୍ୟା ଦାନାର ମ୍ୟାକ୍ସିମମ୍ ସ୍ପିଡ 120 ରହିବ। ତ ଲୋକମାନଙ୍କ ମନରେ ପ୍ରଶ୍ନ, କ'ଣ ଏମିତି ବଡ଼ ବଡ଼ କ୍ଷତି ହେବ ଯେତେବେଳେ ବାତ୍ୟା ଆସି ଲ୍ୟାଣ୍ଡଫଲ୍ କରିବ? ଆଉ ଯୋଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଜିଲ୍ଲା କଥା କହିଲେ, ସେଠି ବଡ଼ କ୍ଷତି କ'ଣ ସବୁ ହେଇପାରେ?
ଦେଖନ୍ତୁ, ଆପଣ ତ ତୁଳନା କରିଦେଲେ, ଆପଣ ଯଦି ଫାଇଲିନ୍ କି ଫନି କଥା ଦେଖିବେ, ଫାଇଲିନ୍ ସମୟରେ ପବନ ହେଇଥିଲା ପାଖାପାଖି 215ରୁ 220 କିଲୋମିଟର ପ୍ରତି ଘଣ୍ଟା। ଫନି ସମୟରେ 200ରୁ 210 କିଲୋମିଟର ପ୍ରତି ଘଣ୍ଟା ପବନ ହେଇଥିଲା, ପୁରୀ ପାଖରେ ଅତିକ୍ରମ କରିଥିଲା। ନିକଟରେ ମେ 2021ରେ ଗୋଟେ ବାତ୍ୟା ଯାଇଥିଲା ୟାସ୍, ସେଥିରେ ପବନ ମଧ୍ୟ 100 କିଲୋମିଟର ପାଖାପାଖି ଥିଲା। ତେଣୁ ଯଦି ତୁଳନା କରିବେ, ୟା ପାଖାପାଖି ତୁଳନୀୟ ବାତ୍ୟା ହେଉଛି ୟାସ୍, ଯୋଉଟାକି ଏଇ ଅଞ୍ଚଳ ପାଖାପାଖି ଯାଇଥିଲା, ଧାମରାର ନର୍ଥକୁ ଉପକୂଳ ଅତିକ୍ରମ କରିଥିଲା, କିନ୍ତୁ ମେ ମାସରେ ଯାଇଥିଲା। ସେତେବେଳେ ଆପଣଙ୍କର ସ୍ଥଳଭାଗ ଶୁଖିଲା ଥିଲା, ତେଣୁ ବେଶୀ ମାନେ ୱାଟର ଇନଣ୍ଡେସନ ହେବାର ସମ୍ଭାବନା କମ ଥିଲା। ତଥାପି ସେଇ ସମୟରେ ସାମୁଦ୍ରିକ ଜୁଆର ଆସିଥିଲା, କାରଣ ପୂର୍ଣ୍ଣିମା ପାଖାପାଖି, ଅମାବାସ୍ୟା ପାଖାପାଖି ସେ ବାତ୍ୟାଟି ଉପକୂଳ ଅତିକ୍ରମ କରିଥିଲା। ବର୍ଷା ମଧ୍ୟ ଅନେକ ହେଇଥିଲା, ଯାହାଫଳରେ ଆପଣଙ୍କର ମୟୂରଭଞ୍ଜ ଠାରୁ ଆରମ୍ଭ କରିକି ବାଲେଶ୍ୱର, ଭଦ୍ରକ ଏବଂ ନିକଟସ୍ଥ ମେଦିନୀପୁର, ସାଉଥ 24 ପ୍ରଗଣା ଇତ୍ୟାଦିରେ ବନ୍ୟା ସୃଷ୍ଟି ହୋଇଥିଲା। ତେଣୁ ଆପଣ ଏଇ ଯେଉଁ ବାତ୍ୟାଟି ଦେଖୁଛନ୍ତି ବର୍ତ୍ତମାନ, ସେଇ ୟାସ୍ ବାତ୍ୟା ସହିତ ତୁଳନୀୟ।
ତାମାନେ ସାର୍, ଆମେ କହିପାରିବା ଆମର ସୌଭାଗ୍ୟ କି ଏଥର ଆମେ ଗୋଟେ କମ ବେଗରେ ଆସୁଥିବା ପବନର ବାତ୍ୟାକୁ ସାମ୍ନା କଲେ, ବିଶେଷ ବଡ଼ ବାତ୍ୟାକୁ ଅକ୍ଟୋବର ମାସରେ ସାମ୍ନା କଲେ ନାହିଁ?
ଦେଖନ୍ତୁ, ତଥାପି ଆମେ କୌଣସି ବାତ୍ୟାକୁ ହେୟ ଜ୍ଞାନ କରିବା ଉଚିତ ନୁହଁ। ବାତ୍ୟା ହେଉଛି ଗୋଟେ ବିପଦ ଏବଂ ବାତ୍ୟାରେ ଆପଣଙ୍କର ତିନି ପ୍ରକାର ବିପଦ ସୃଷ୍ଟି ହୋଇଥାଏ। ଗୋଟେ ହେଉଛି ବନ୍ୟା, ପ୍ରବଳ ବର୍ଷା ହେତୁ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ରବଳ ପବନ, ଯେଉଁଟାକି ଷ୍ଟ୍ରକ୍ଚରାଲ ଡ୍ୟାମେଜ କରାଏ, ଗଛ ଉପୁଡ଼େ। ଏଥିରେ ମଧ୍ୟ ଗଛ ଉପୁଡ଼ିବାର ସମ୍ଭାବନା ନିଶ୍ଚିତ ରହିଛି। 100ରୁ 120 କିଲୋମିଟର ପବନରେ ଗଛ ଉପୁଡ଼େ ଏବଂ ଗଛ ଡାଳ ଭାଙ୍ଗେ, ଟେଲିଫୋନ ଖୁଣ୍ଟି ମଧ୍ୟ ଏବଂ ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ଏଥିରେ ଉପୁଡ଼ି ଯାଇପାରେ ବା ବଙ୍କା ହେଇଯାଇପାରେ। ତେଣୁ ଡିସରପ୍ସନ ହେବାର ସମ୍ଭାବନା ରହିଛି ଆପଣ ଇଲେକ୍ଟ୍ରିସିଟି ଏବଂ ପାୱାର କମ୍ୟୁନିକେସନରେ। ୟା ସହିତ ଛଣ ଛପର ଘର, ଟିଣ ଘର, ଆଜବେଷ୍ଟସ ଘର ଏଗୁଡ଼ିକ ମଧ୍ୟ ପ୍ରଭାବିତ ହେବ ଏବଂ ଉପକୂଳ ଅଞ୍ଚଳରେ ଯେଉଁ ସବୁ ହୋର୍ଡିଂସ୍, ଛୋଟ ଛୋଟ ଟାଉନ ରହିଛି, ସେଥିରେ ମଧ୍ୟ ଜଳପ୍ଲାବିତ ହେଇପାରେ ଏବଂ ଯେଉଁ ହୋର୍ଡିଂସ୍ ରହିଛି ସେଗୁଡ଼ିକ ମଧ୍ୟ ବିଚ୍ଛିନ୍ନ ହେଇଯାଇପାରେ ଏବଂ ବିଚ୍ଛିନ୍ନ ହେବା ଫଳରେ ମଧ୍ୟ କ୍ଷୟକ୍ଷତି ଘଟିପାରେ। ତେଣୁ ଏଇଭଳି ଡ୍ୟାମେଜ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଆମେମାନେ ଘର ଭିତରେ ରହିବା ଉଚିତ, ବାହାରେ ବୁଲାବୁଲି କରିବା ଉଚିତ ନୁହଁ, ଶାନ୍ତ ରହିବା ଉଚିତ, ସୁରକ୍ଷିତ ଜାଗାରେ ରହିବା ଉଚିତ।